ଭଦ୍ରାବିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖା ଖିଳାବର ଶିଖା ଜୁଷ୍ଟ୍ରାଙ୍ଗୀ ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳି ମଣ୍ଡନମହ ନୀଳାୟମାନଂ ମହ ଶ୍ରୀଭୂମା ଧରିତ ସ୍ମର ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତମ୍। ସପ୍ତାବରଣ ମୂର୍ତ୍ତି ନର୍ମଦା, ଗତ ପ୍ରସଙ୍ଗରେ ଶୁଣୁଥିଲେ ନର୍ମଦା, ସେଇ ନର୍ମଦା କୂଳ, ନର୍ମଦା ବେଶିଆ ବେଶିଆ ନର୍ମଦା ନଦୀ ହେଇକିରି ବହିଗଲା, ନର୍ମଦା ନଦୀ ହେଇକିରି ବହିଗଲା। ଓଡ଼ିଶାରେ ଯେମିତି ବୀର ଆଉ ରୂପା ପରସ୍ପରକୁ ଭଲ ପାଉଥିଲେ, କୌଣସି କାରଣବଶତଃ ତାଙ୍କୁ ସାମାଜିକ ସ୍ୱୀକୃତି ମିଳିଲା ନାହିଁ, ସମାଜରେ ଗ୍ରହଣ କଲେ ନାହିଁ। ଝରଣା ହିଁ ବୋହିଯାଉଛି, ମହାନଦୀର ଗୋଟିଏ ଅନ୍ତର୍ନଦୀ। ଠିଆ ହେଲେ ଦୁଇ ଜଣାକ, ଏ ଜୀବନ ରଖି କ'ଣ ଲାଭ ଅଛି? ତୁ ଯଦି ମୋର ନ ହେଇପାରିଲୁ, ମୁଁ ଯଦି ତୋର ନ ହେଇପାରିଲି, ତାହେଲେ ଦୁହେଁ ଆଉ କାହିଁ ଜୀବନ ରଖିବା? ଦୁଇ ଜଣାକ ଡେଇଁ ପଡ଼ିଲେ ପାଣିରେ, ଝରଣା ଜଳକୁ। ବୀର ଆଉ ରୂପା ଯେଉଁ ଜାଗାରେ ଡେଇଁ ପଡ଼ିଲେ, ସେଇ ଜାଗାରୁ ପରଦିନ ବିରାଟ ଏକ ନଦୀର ସୁତ ଝରଣାଟିଏ ବୋହିଗଲା। ବୀର ଆଉ ରୂପା ମିଶି ତା ନାଁ ହେଇଛି ବିରୂପା ନଦୀ, ତା ନାଁ ହେଉଛି ବିରୂପା ନଦୀ। ତେଣୁ ବେଳେବେଳେ ଅନେକ ନଦୀର କାରଣ ଏମିତି ଅଛି, ଅନେକ ନଦୀର କାରଣ। କାବେରୀ ନଦୀ ସେଇଭଳିଆ। ଅଗସ୍ତ୍ୟ ମୁନିଙ୍କର ପତ୍ନୀ ଲୋପାମୁଦ୍ରା ଯାଇଥିଲେ, କମଣ୍ଡଳ ଭିତରେ ନେଇକରି ଯାଇଥିଲେ, ଦକ୍ଷିଣ ଭାରତକୁ ଯାଇଥିଲେ ଅଗସ୍ତ୍ୟ ମୁନି। କାହିଁକି ନା ବିନ୍ଧ୍ୟାଚଳ ବଢ଼ିଯାଉଛି, ଦକ୍ଷିଣ ଭାରତକୁ ଯାଇଥିଲେ। ପତ୍ନୀ କହିଲେ, ମୁଁ ସାଙ୍ଗରେ କେମିତି ଯିବି? ନା, ତୁ ମୋ ସାଙ୍ଗରେ ଯଦି ଯିବୁ ତାହେଲେ କମଣ୍ଡଳ ଭିତରେ ଜଳ ହେଇକରି ଚାଲ। କମଣ୍ଡଳ ଭିତରେ ଜଳ ହେଇକରି ଯାଇଛନ୍ତି। ଅଗସ୍ତ୍ୟ ମୁନି ଗଲେ ଉତ୍ତର ଭାରତରୁ ଦକ୍ଷିଣ ଭାରତ, କାଶୀ ବିଶ୍ୱନାଥଙ୍କୁ ମୁଣ୍ଡିଆ ମାରିକିରି ଗଲେ। ଦକ୍ଷିଣ ଭାରତରେ ବସି ଜପ କରୁଛନ୍ତି। ହଠାତ୍ କମଣ୍ଡଳଟା ଢଳି ପଡ଼ିଲା, ପାଣି ଗୁଡ଼ାକ ପଳେଇଗଲା। ଅଗସ୍ତ୍ୟ କହିଲେ, କ'ଣ ହେଲା, କ'ଣ ହେଲା? ଲୋପାମୁଦ୍ରା କହିଲେ, ଆଉ ମୋତେ ପାଇବେ ନାହିଁ, ମୋତେ ଆଉ ପାଇବେ ନାହିଁ। ସେଇଠାରୁ ନଦୀ ରୂପରେ ବୋହିଗଲେ, ତା ନାଁ ହେଉଛି କାବେରୀ ନଦୀ। ଲୋପାମୁଦ୍ରାରୁ କାବେରୀ, ଋଷିପତ୍ନୀ କାବେରୀ ହିଁ ଚାଲିଗଲେ। ଇଏ ହେଉଛି ଅନେକ ନଦୀର ଐତିହ୍ୟ ପରମ୍ପରା। ପ୍ରସଙ୍ଗ କ୍ରମେ ଆପଣ ଶୁଣିବେ ମା ବାପାମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଓ ସମ୍ମାନ। ଆପଣ ସମୟ ଦେଇ କଥା ଶୁଣୁଛନ୍ତି, କଥା ଗୁଣୁଛନ୍ତି, କଥା ସହିତ ମିଶୁଛନ୍ତି। ଆମ କଥା ହେଉଛି ଗାଥା, କାହାର ଗାଥା ନା ଐତିହ୍ୟ ପରମ୍ପରାର ଗାଥା। ତାକୁ ଶୁଣି ନିଜେ କୃତକୃତ୍ୟ ହେଉଛନ୍ତି। ଅତୀତର ସ୍ମୃତି ସମ୍ବଳିତ କଥା, ଇଏ କମ୍ ଗୌରବର କଥା ନୁହଁ। ଆମରି କଥା ଆମେ ଶୁଣୁଛେ, ଯାହା ଜାଣିନାହେଁ ଆଜିକାଲି ପିଲା ତ ନୁହଁ, ଆପଣମାନେ ଶ୍ରବଣ କରୁଛନ୍ତି। ମୋର ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶୁଣନ୍ତୁ, ନର୍ମଦା କୂଳରେ ଠିଆ ହେଲେ ବାମନ, ଯଜ୍ଞ ଚାଲିଛି। ଯଜ୍ଞ ଯଜ୍ଞ ପତ୍ରୀ ଯଜୁଆ, ଯଜ୍ଞାଜ୍ଞ ଯଜ୍ଞବାହନ, ଯଜ୍ଞ ଭୋଗ ଯଜ୍ଞଙ୍କର ଯଜ୍ଞ, ଯଜ୍ଞ ଭୋଗ ଯଜ୍ଞ ସାଧନ। ସମସ୍ତେ କୃତକୃତ୍ୟ ହେଉଛନ୍ତି, ବାମନକୁ ପ୍ରଣାମ କରୁଛନ୍ତି। ଏ ଦିବ୍ୟ ତେଜ ପୁରୁଷ, ତେଜିଆନ ପୁରୁଷ, ଶ୍ମଶ୍ରୁଳ ନୁହଁ, ଛୋଟିଆ ବାଳକ, ମାତ୍ର ଦଶାଙ୍ଗୁଳ ବାଳକ। ଦଶାଙ୍ଗୁଳା ପୂଜା କରାଯାଏ, ଦଶାଙ୍ଗୁଳ ଆମ ମୂର୍ତ୍ତିକୁ ପୂଜା କରାଯାଏ, ପ୍ରଥମେ ପୂଜା କରାଯିବ। ତେଣୁ ଦଶାଙ୍ଗୁଳ ମୂର୍ତ୍ତି, ତୁମେ କେଉଁଠି ଥିଲ ହୋ, କେଉଁଠି ଥିଲ? ତମକୁ ଦେଇ କୃତକୃତ୍ୟ ହେଉଛନ୍ତି। ସମସ୍ତେ କହୁଛନ୍ତି ଭାଗ୍ୟବାନ, ଇଏ କୌପିନୀ ଖଣ୍ଡେ ପିନ୍ଧିକିରି ଯାଇଛନ୍ତି। କୌପିନୀବନ୍ତମ ଖଳୁ ଭାଗ୍ୟବନ୍ତମ। ବାମନ ମହାରାଜ ଯେତେବେଳେ ପହଞ୍ଚିଗଲେ ନା, ବଳିରାଜା ଯଜ୍ଞର କର୍ତ୍ତା ଦେଖିଦେଲେ, କହିଲେ ବା ବାह, ଚମତ୍କାର, କି କଥା ଇଏ, ଭାରି ବଢ଼ିଆ ଦେଖାଯାଉଛି ରେ ବାପା, ଏ ଭାରି ବଢ଼ିଆ ଦେଖାଯାଉଛି। ହଉ, ମାନେ ପିଲାଟି ପିଲାକୁ ଧରିଲେ, କହିଲେ ଆପଣ? ନା ଆଜ୍ଞା, ମୁଁ ବୈକୁଣ୍ଠ ସାରା ବ୍ରହ୍ମାଣ୍ଡ ସାରା ବୁଲୁଛି, ବୁଲି ବୁଲିକିରି ଆସୁଛି, ଆଉ ଭିକ୍ଷା ମାଗୁଛି। ଏ ଛୋଟିଆ ପିଲାଟି ପାଦକୁ ଦେଖିବ କ'ଣ, ପାଦ ଅନୁସାରେ ଅଣ୍ଟାକୁ ଦେଖିବ କ'ଣ, ପୀତ ବସ୍ତ୍ରକୁ ଦେଖିବେ କ'ଣ, ତାର ସୁନ୍ଦର ପରିପାଟିକି ଦେଖିବେ କ'ଣ, ବୁଗୁଲି ବୁଗୁଲି ମାନେ ସୁନ୍ଦର ସୁନ୍ଦର ଗୋଡ଼ ଗଡ଼ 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 କଥା କହୁଛି, ଭାରି ସୁନ୍ଦରିଆ ପିଲା ଏ, ଛୋଟିଆ ମାତ୍ର ଦେଢ଼ ହାତିଆ ପିଲାଟା। ତାକୁ ନେଇକିରି ଗଲେ, ନିଜ ପୁରରେ ବସେଇଲେ ବଳିରାଜା। ବଳିରାଜା ନିଜ ପୁରରେ ବସେଇଲେ। ଯଜ୍ଞ ଚାଲିଛି, ଯଜ୍ଞରେ ଆଚାର୍ଯ୍ୟ ଅଛନ୍ତି କିଏ ସେ ଶୁକ୍ରାଚାର୍ଯ୍ୟ, ଏବଂ ଇଏ ହେଉଛନ୍ତି କର୍ତ୍ତା। ବଳିରାଜା ତାଙ୍କ ନିଜ ଘରକୁ ନେଲେ, ଗୋଟେ ସୁନ୍ଦର ଆସନଟିଏ ଦେଲେ, ଆସନ ଉପରେ ବସଉଛୁ ଚୌକି ଖଣ୍ଡେ ଦେଲେ, ଚୌକିରେ ପିଲାଟି ଡେଇଁକିରି ବସିଲା। ବଳିରାଜା ନିଜ ସ୍ତ୍ରୀକି ଡାକିଲେ। ସ୍ତ୍ରୀ ନାଁ ହେଉଛି ବିନ୍ଧ୍ୟାବଳୀ, ଝିଅ ନାଁ ହେଉଛି ରତ୍ନାବଳୀ। କିଏ କହନ୍ତି ରତ୍ନମାଳା, ରତ୍ନାବଳୀ। ଦୁଇ ଜଣାକ ଆସିଲେ, ଦେଖିଦେଲେ, ଯେତେବେଳେ କହିଲେ, ଆହା ଭଗବାନ ବିଧାତା, ତୁ କେଡ଼େ ସୁନ୍ଦର ପିଲା ସଂସାରକୁ ଛାଡ଼ିଛୁ। ପିଲାଟା ଗେଡ଼ା ହେଇଗଲା, ଛୋଟିଆ ହେଇଗଲା, ଏ ପିଲାଟା ବାମନ ଭଳିଆ ଦେଖାଯାଉଛି। ତାକୁ ସେଇଠି ଦେଖିକିରି ଟାହି ଟପରା ଯାହା କରିବା କଥା କଲେ। ସେତେବେଳେ ମାତୃତ୍ୱ ତାଙ୍କର ପରିପୂର୍ଣ୍ଣ ହେଇଗଲା। ବଳିର ଝିଅ ରତ୍ନାବଳୀ ୟାକୁ ଦେଖି ତାର ମାତୃତ୍ୱ ପରିପୂର୍ଣ୍ଣ ହେଇଗଲା। ତା ସ୍ତନରୁ କ୍ଷୀର ସ୍ରବିବାକୁ ଲାଗିଲା। କହିଲା, ଏଇଭଳିଆ ପିଲାକୁ ଯେଉଁ ମା ଜନ୍ମ ଦେଇକିରି ତା ସ୍ତନରୁ କ୍ଷୀର ଦେଉଥିବ, ସେ ପିଲାର ଜୀବନ ଧନ୍ୟ ହେଇଯିବ, ସେ ପିଲାର ଜୀବନ ଧନ୍ୟ ହେଇଯିବ କହି ଗଦଗଦ ହେଇଗଲା, ଗଦଗଦ ହେଇଗଲା। ଓ ବିପ୍ର ନମେ ତୋ ଚରଣେ ଅଶେଷ କୁଶଳ କାରଣେ, ବ୍ରହ୍ମରୁ ସିଙ୍କ ତେଜ ପ୍ରାୟ ମୁହିଁ ଦେ ଖଇ ତୋର ଦେହ। ତୁ ବ୍ରହ୍ମ ସ୍ୱରୂପ ସାକ୍ଷାତେ ତୋ ରୂପ ନାହିଁ ଏ ଜଗତେ, କି ଅର୍ଥେ ତୋହର ଆଗମ, କହ ତୋହର କିସ ନାମ। ମୋ ପିତୃପୁରୁଷ ସନ୍ତୁଷ୍ଟ ହେଇଗଲେ। ତମକୁ ଦେଖିଦେଲା ପରେ ମୋତେ ମନେ ହେଉଛି ଭଗବାନ ତମ ଭିତରେ ଦେଇ ଆସିଛନ୍ତି। ଆହା ହା, ସମସ୍ତେ ପ୍ରଣାମ କରୁଛନ୍ତି। ତମ ଭିତରେ ଦିବ୍ୟ ତେଜ, ଆହୁରି ଆଭା ବିଭା କେଡ଼େ ସୁନ୍ଦର ଶୋଭା ପାଉଛି। ଶୌର୍ଯ୍ୟ ବୀର୍ଯ୍ୟ ଔଦାର୍ଯ୍ୟ ମାଧୁର୍ଯ୍ୟ ଗାମ୍ଭୀର୍ଯ୍ୟ ଶୌର୍ଯ୍ୟ ବୀର୍ଯ୍ୟ ଏ ସବୁ ଶୋଭା ପାଉଛି। ପ୍ରଭୁ, ତମେ କିଏ କୁହ ପ୍ରଭୁ? ମୋ ପିତୃ ଗଣେ ଆଜି ତୋଷ, ପବିତ୍ର ମୋର ଗୃହବାସ। ମୋର ସବୁ ପବିତ୍ର ହେଇଗଲା ତତେ ଦେଖି ପ୍ରଭୁ, ମୋର ସବୁ ପବିତ୍ର ହେଇଗଲା। ବାମନ ଭଗବାନ କହୁଛନ୍ତି, ରହ ରହ ବେଟା, ତୋ ସବୁ ପବିତ୍ର ଅପବିତ୍ର ଛାଡ଼ିବୁ ହେଲେ ଦେଖୁତା ଯେଣିକି ଛୋଟିଆ ସାପର କେତେ ବିଷ ତୁ ଜାଣିବୁ ବାପା। ଯେତେବେଳେ ପହଞ୍ଚିଗଲେ, କହିଲେ ତମେ ଯାହା ମାଗିବ ମୁଁ ତାହା ଦେବି, ମୁଁ ଦାନ କରେ। ବଳି ହେଉଛି ଦାତା, ଏଭଳିଆ ଦାତାପଣରେ କେହି ନାହାନ୍ତି। ତା ଦାତାପଣକୁ କ୍ଷୁଣ୍ଣ କରିବା ପାଇଁ ଦାନ କରୁଥାଅ, ଦାନ କରୁଛି ବୋଲି କହୁନଥାଅ, ତାହେଲେ ଜାଣିବ ତମେ ଭଲ ଦାତା। ଦାନ କରୁଥିବ ଯେତିକି, କହୁଥିବ ଅଧିକା। ଇଏ ପୋଲ କିଏ ନିର୍ମାଣ କରିଛି? ନା ମୁଁ ନିର୍ମାଣ କରିଛି, ମୋ କରକମଳରେ ଲେଖା ହେଇଛି ଦେଖ। ଇଏ ପେଣ୍ଡାଲ କିଏ କରିଛି? ନା ମୁଁ କରିଛି, ଦେଖନ୍ତୁ ପେଣ୍ଡାଲ ତଳେ ଲେଖା ହେଇଛି। ମୁଁ ହେଉଛି ମୁଖ୍ୟ ଅତିଥି, ମୁଁ ଏ ଘରର କର୍ତ୍ତା, ମୁଁ ଏତିକି ପଇସା ନେଇକିରି ଆସିଲି। ମୋ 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 ଯଦି କହୁଥିବୁ ବାପା, ଅଳ୍ପ କାହିଁ ନାଶ ଯିବୁ। କଳିଯୁଗ ଅସୁର ତୋ ଗଳାରେ ବସିଛି ବୋଲି ଜାଣିବୁ ତୁ। ତେଣୁ ଇଏ ସବୁ ଯାକ କେବଳ ମୁଁ କରିଛି। ବଳି କହିଲା ମୁଁ କୃତାର୍ଥ ହେଇଗଲି, ମୋର ସବୁ ଯାକ ମୁଁ ଦାନ ବହୁତ କରେ। ତେଣୁ ଆପଣ କ'ଣ ନେବେ? ଯାହା ମାଗିବେ। ଛୋଟିଆ ପିଲା କ'ଣ ମାଗିବେ ଜାଣିଛନ୍ତି କି ନାହିଁ? ମାଗିବାର ତରିକା କ'ଣ? ମୁଁ ଆପଣଙ୍କୁ ସବୁ ଦେବି। ଏମନ୍ତ ବଳି ବାକ୍ୟ ଶୁଣି ଗୋବିନ୍ଦ, ବିଷ୍ଣୁ ସ୍ୱଭାବ କୁଶ ପାଣି ଗୋବିନ୍ଦ, ମଙ୍ଗଳ ସ୍ୱରେ ବେଦଧ୍ୱନି ଗୋବିନ୍ଦ, କରନ୍ତି ବଳେ ମନ ଘେନି ଗୋବିନ୍ଦ, ତିନି ଭୁବନ କମ୍ପେ ନାଦେ ଗୋବିନ୍ଦ, ସୁଜନ ମନ ବିଷ୍ଣୁ ପାଦେ ଗୋବିନ୍ଦ, କହଇ ବିପ୍ର ଜଗନ୍ନାଥ ଗୋବିନ୍ଦ, ପ୍ରାକୃତ ବନ୍ଧେ ଭାଗବତ ଗୋବିନ୍ଦ। କହିଲେ ବାପା, ଜଗନ୍ନାଥ ଦାସ ଗୋସ୍ୱାମୀ କହୁଛନ୍ତି, ବଳିଦ୍ୱାର ମୋର ଭଗବାନ ଶଙ୍ଖଧ୍ୱନି କଲେ ଯେତେବେଳେ ତା ସ୍ତ୍ରୀ ଦୁଇ ଜଣ ପଳେଇ ଆସିଲେ। ଯେତେବେଳେ ପଳେଇ ଆସିଲେ, ଝିଅ କହିଲେ, ଆହା କେଡ଼େ ଚମତ୍କାର, କେଡ଼େ ଚମତ୍କାର, ଏ ପିଲାଟାକୁ ଜନ୍ମ କରିକିରି କ'ଣ କରନ୍ତେ ନା ଖାଲି କ୍ଷୀରପାନ କରନ୍ତେ। ଦୁଗ୍ଧରୁ କ୍ଷୀରପାନ କରିବାର ଯେଉଁ ଆନନ୍ଦ, ଏ ପିଲାକୁ ଦେଖିଲେ ସେତିକି ଆନନ୍ଦ ଲାଗୁଛି। ଭଗବାନ ବାମନ କହିଲେ, ର ର ର, ଗୋଟିଏ ଜନ୍ମ ଏମିତି ନେବୁ, ତୁ ମୋତେ କ'ଣ କରୁଥିବୁ ନା କେବଳ କ୍ଷୀରପାନ କରୁଥିବୁ, ରହ, କ୍ଷୀରପାନ କରୁଥିବୁ। ଯେତେବେଳେ ପାତାଳକୁ ପେଲି ଦେବେ ଭଗବାନ, ଯାହା ପଶିଯା ପାତାଳକୁ, ସେଇ ରତ୍ନାବଳୀ ବଳିର ଝିଅ କହିବ, ଏ ପିଲାକୁ କ୍ଷୀର ଖୁଆଇବ ମା ହେଇକିରି ଭଲ ଲାଗିବ, ସେ କ୍ଷୀରରେ ବିଷ ଭର୍ତ୍ତି କରିଦେଇକିରି ଏ ପିଲାଟାକୁ ଜିଅନ୍ତା ମାରିଦେବା ଦରକାର। ଭଗବାନ କହିଲେ ତଥାସ୍ତୁ, ତା ମଧ୍ୟ ହବ। ସେଇ ହେଲା ପୁତନା। ପୂର୍ବ ଜନ୍ମରେ କହିଥିଲୁ ବଳିଦ୍ୱାର ମୁହଁରେ ଯେତେବେଳେ ମୁଁ ବାମନ ହେଇ ଭିକ୍ଷା ମାଗୁଥିଲୁ ନା, ଏବେ ମୁଁ କୃଷ୍ଣ ହେଇକିରି ଆସିଛି। ଏବେ ମୁଁ କୃଷ୍ଣ। କହିଥିଲୁ କ୍ଷୀରପାନ କରେଇବୁ, ଏବେ କ୍ଷୀରପାନ କରିବା ପାଇଁ ଆସିଛୁ, ଆସେ। ଏବଂ କହିଥିଲୁ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା ନାଶ ଗଲା ପୁତନା, କ୍ଷୀରରେ ବିଷ ଭକ୍ଷଣ କରିକିରି ଆସିବୁ, ବିଷୟୀ ଲୋକ ବିଷ ଭକ୍ଷଣ ବିଷ ଭରିକିରି ଆସିବୁ, ତ ବିଷ ତକ ସବୁ ଟାଣିକି ନେଇକି ତତେ ମାରିଦେବି, ତତେ ମାରିଦେବି, ତତେ ମାରିଦେବି। ଛୋଟିଆ ପିଲାକୁ ଯେଉଁ ମା ବିଷ ଦିଏ, ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ, ସେ ପୁତନା, ସେ ପୁତନା ସେ ନାଶ କରିବାକୁ ଆସିଛି। ଅଳ୍ପକେ ନାଶ ଯିବ, ଅସୁରୁଣୀ ଜନ୍ମ ପାଇବ, ନର୍କଗାମିନୀ ହେବ, ତାକୁ କେହି ରକ୍ଷା କରିପାରିବେ ନାହିଁ, କେହି ରକ୍ଷା କରିପାରିବେ ନାହିଁ। ବଳିଦ୍ୱାର ମୁହଁରେ ବାମନ ଭଗବାନ ଯେତେବେଳେ କହିଲେ ଛୋଟିଆ କାର୍ଯ୍ୟ ପାଇଁ ଆସିଛି ନା ଯାହା ଚାହିଁବେ ଆପଣ, ମୁଁ ଦାନ କରିବା ପାଇଁ ଆପଣଙ୍କ ପାଖରେ ଆସି ଠିଆ ହେଇଛି, ଆପଣ ଯେତେ ଚାହାନ୍ତି ଯାହା ଚାହାନ୍ତି ମୁଁ ଆପଣଙ୍କୁ ଦାନପଣକୁ ଦେବି। ପ୍ରଭୁ ଆପଣ କ'ଣ ମାଗୁଛନ୍ତି? ଯାହା ମାଗିବେ, ରାଜ୍ୟ ଚାହିଁବେ ରାଜ୍ୟ ଦେବି, ଧନ ଚାହିଁବେ ବିତ୍ତ ଦେବି, ରାଜ୍ୟ ଚାହିଁଲେ ରାଜ୍ୟ ଦେବି, ସମ୍ପଦ ଚାହିଁଲେ ସମ୍ପଦ ଦେବି, ମୁଁ ନିଜକୁ ମଧ୍ୟ ତୁମକୁ ଦେବି, କ'ଣ ତୁମେ ଚାହୁଁଛ ଚାହଁ। ହସିଦେଲେ ଭଗବାନ ବାମନ, କହିଲେ ଚିନ୍ତା କରନା ବାପା। ବଳିର ଏ ବଚନ ଶୁଣି ସନ୍ତୋଷ ପ୍ରଭୁ ଚକ୍ରପା। ଆଉ ଥରେ ଯିବା। ବଳିର ଏ ବଚନ ଶୁଣି ସନ୍ତୋଷେ ପ୍ରଭୁ ଚକ୍ରପାଣି, ବଳି ବାକ୍ୟରୁ ସ୍ତୁତି କରି ବଟୁ ବାମନ ରୂପ ଧରି, ବୋଲନ୍ତି ମଧୁର ବଚନରେ ସେ ବାକ୍ୟେ ମୋହ ପ୍ରାଣୀ ମନ।
ମଧୁର ବଚନ ଭଗବାନ ଶୁଣାଉଛନ୍ତି, ଯେଉଁଥିରେ ମୋହ ହେଉଛନ୍ତି ସମସ୍ତ ପ୍ରାଣୀମାନେ। କହିଲେ, ବଳି ଶୁଣ, ଯଦି ମୁଁ ତୋ ଦୁଆର ମୁହଁକୁ ଆସିଛି ତ ଭଲ କରିଛୁ ବାପା, ତୁ ତ ଦେବା ପାଇଁ କହୁଛୁ, ଯଦି ଦେବା ପାଇଁ କହୁଛୁ ମୁଁ କ'ଣ ମାଗୁଛି ତୋତେ? ମୋ ଧନ ଦରକାର ନାହିଁ, ମୁଁ ବୈରାଗୀ ଲୋକ, ଛୋଟିଆ ପିଲା, ମୋର ଛୋଟିଆ ବୈରାଗୀ, ମୁଁ ଗୋଟେ ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟ, ମୁଁ ଅସନ୍ତୁଷ୍ଟ ନୁହଁ ବାପା, ମୁଁ ସନ୍ତୁଷ୍ଟ ଦ୍ୱିଜ, ଆଉ ୟା ପୂର୍ବରୁ କାହାକୁ ମାଗି ନାହିଁ, କେତେବେଳେ କେଉଁ ଜନ୍ମରେ ମାଗି ନାହିଁ, ତୋତେ ମାଗିବା ପାଇଁ ଆସିଛି, ଦେଲେ ଦେବୁ ନହେଲେ ନାହିଁ, ଚିନ୍ତା ନାହିଁ, ଦେଲେ କିନ୍ତୁ ଭଲ କଥା, ଦେବୁ ନା? ନା, ମୁଁ ନିଶ୍ଚୟ ଦେବି। ବଳି କହୁଛି ମୁଁ ନିଶ୍ଚୟ ଦେବି, ଆପଣ ଯାହା ମାଗିବେ ମୁଁ ତାହା ଦେବି। ଭଗବାନ କହୁଛନ୍ତି, କହିଲେ ବଳିରେ ଶୁଣ, ଯଦି ତୁ କହୁଛୁ ଦେବା ପାଇଁ ତାହେଲେ ମୁଁ କହୁଛି କ'ଣ ଶୁଣ, ଯିଏ ଦାନ ଦିଏ, ତୀର୍ଥ କରେ ନା, ଦାନ ଧର୍ମ କରେ, ତା ଜୀବନ କୃତାର୍ଥ ହେଇଯାଏ। ଏ ହାତ ଆମର ଦାନ ପାଇଁ ହେଇଛି ଭାଇମାନେ, ଏ ହାତ ଦାନ ପାଇଁ ହେଇଛି। ଜଣେ ବନ୍ଧୁ ପଚାରିଲେ ଜଣେ ହାସ୍ୟକାରକୁ, କହିଲେ ଆଚ୍ଛା ମୁଁ ସବୁ ଜାଗାରେ ତ ରହିଲା ବାଳ, ଦେହ ଯାକ ବାଳ, ମୋର ବାଳମୟ, କିନ୍ତୁ ମୋ ହାତରେ କାହିଁ ଦେଇନାହାନ୍ତି ଭଗବାନ ବାଳ? ନା କାହିଁକି ଜାଣିଛୁ ନା, ତୁ ଦାନ କରି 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 ବାଳ ତକ ଥିଲା ଯେ ଉଡ଼ିଗଲା ସବୁ ଯାକ। ନା ଆଚ୍ଛା ମୁଁ ସିନା ଦାନ କରିଦେଲି ବୋଲି ମୋର ବାଳ ଉଡ଼ିଗଲା, ମୋର ସବୁ ଯାକ କେଶ ତକ ପଳେଇଗଲା, ଆଉ ଯିଏ ନେଲା ତାର କାହିଁ ବାଳ ନାହିଁ? ନା ସେ ନେଇ ନେଇକିରି ସବୁ ଯାକ ତାର ପଳେଇଗଲା, ତୁ ଦେଇ ଦେଇକିରି ସେ ନେଇ ନେଇକିରି। ଅର୍ଥ ଦାନ। ବଢ଼ିଆ କଥାଟି ଅଛି। ଭଗବାନ ବ୍ରହ୍ମାଙ୍କ ପାଖରେ ତିନି ବର୍ଗ ଯାଇ ପହଞ୍ଚିଲେ। କିଏ କିଏ ପହଞ୍ଚିଲେ? ତିନି ବର୍ଗ ହେଉଛନ୍ତି ମାନେ ଦେବତା, ଦାନବ, ମାନବ। ବ୍ରହ୍ମାଙ୍କୁ କହିଲେ, ପ୍ରଭୁ ଜନ୍ମ ସିନା କରିଦେଲେ, କର୍ମ ଦେଇନାହାନ୍ତି, ତେଣୁ ଆମକୁ କ'ଣ କାମ କ'ଣ କରିବ, ଆପଣ କ'ଣ କାମ ଦିଅନ୍ତୁ ଆମକୁ। ବ୍ରହ୍ମା କହିଲେ ସତ କଥା, ଆଜିକାଲିକା ପିଲାମାନେ ବାପା ପାଠ ପଢ଼ି ସାରିଲା ପରେ, ସବୁ ପାଠ ପଢ଼ିଲା ପରେ ବେକାର ହେଇ ବସୁଛନ୍ତି, ବାପା ମୋତେ କିଛି ଟଙ୍କା ଦିଅ ବିଜନେସ୍ କରିବି, କୋଟି କୋଟି ଟଙ୍କା ଦିଅ, ଜାଗା ଜମି ରଖି କ'ଣ କରିବ, ପୁଅ ହେଲେ ତୁମର ରୋଜଗାରିଆ ହେଲେ ତୁମର ଚଳିବ, ତାକୁ ମାନେ ୟୁଟିଲାଇଜ୍ କରିବା ଶିଖ। ପିଲାମାନେ କହି ବାପାଙ୍କୁ ଠକୁଛନ୍ତି। ସେମିତି ପିଲାମାନେ ମାନବ, ଦାନବ, ଦେବତା ତିନି ବର୍ଗ ବ୍ରହ୍ମାଙ୍କୁ କହିଲେ ପ୍ରଭୁ ଆମକୁ ଦିଅନ୍ତୁ। ବ୍ରହ୍ମା କହିଲେ ଠିକ୍ ଅଛି। ଗୋଟେ ମାନେ ପୁଡ଼ିଆଟେ ଆଣିଲେ, ଭୋଜ ପତ୍ରଟେ, ତା ଦେହରେ ଲେଖିଲେ, ବ୍ରହ୍ମା ଦେବତାମାନଙ୍କୁ ଦେଲେ, ଦାନବମାନଙ୍କୁ ଦେଲେ, ମାନବମାନଙ୍କୁ ଦେଲେ। କହିଲେ ମୋ ପାଖରୁ ଯାଇକିରି ଖଣ୍ଡେ ଦୂରରେ ତାକୁ ଖୋଲିବ, ସେଇ ଅନୁସାରେ ତୁମେ ବିଦ୍ୟା ଅର୍ଜନ, ତୁମେ ଯାହା ତା ଦେହରୁ ବାହାରିବ ସେଇ ଅନୁସାରେ ତୁମେ କାମ କରିବ। ମାନବ ଦେବତାମାନେ ନେଲେ, ଖୋଲିଦେଲା ବେଳକୁ ତା ଦେହରେ ଲେଖା ହେଇଛି ଦୟା, ଦ ଲେଖା ହେଇଛି। ଆଉ ମାନବମାନେ ଖୋଲିଲେ ଦେଖେ ତା ଦେହରେ ମଧ୍ୟ ଦ ଅଛି, ଦାନମାନେ ଖୋଲିଲେ ତା ଦେହରେ ମଧ୍ୟ ଦ ଅଛି। ତିନି ଜଣଙ୍କୁ ଦ ଦ ଦ ଦେଇଦେଲେ। ମାନବମାନେ, ଦାନମାନେ ଆଉ ଦେବତାମାନେ ସମସ୍ତେ ଆସି କହିଲେ, ଆଜ୍ଞା ଦଟେ ଦେଲେ କ'ଣ ଅର୍ଥ? ନା ତାକୁ ବାହାର କରିବ ତୁମେ କରିବ ନା, ୟା ସବୁ କ'ଣ ତୁମକୁ ବତେଇବି? ଦେବତାମାନେ କହିଲେ ଆମେ ସମସ୍ତଙ୍କୁ ଦୟା କରିବା, ଦୟା କରିବା। ଦେବତାମାନେ ଦୟା, ଦରୁ ଦୟା ବିଚାର କଲେ, ଏବଂ ଦାନମାନେ ବିଚାର କଲେ ଦରୁ ଦମନ କରିବା, ଡୋମିନେଟ୍ କରିବା, ମାରିବା, ହାଣିବା, କାଟିବା, ଦମନ କରିବା। ଏବଂ ମାନବମାନେ ବିଚାର କଲେ ଆମେମାନେ ଦାନ କରିବା, ଦରୁ ଦାନ କରିବା, ଦାନ କଲେ ଫଳ ମିଳିବ। ତେଣୁ ଭାଇ ଦାନ, ଦାନଠୁ ଭଳିକିରି ଭଲ ଜିନିଷ ଆଉ କିଛି ନାହିଁ। ତେଣୁ ଦାନ କରିବ, ଦାନ କିଏ ନ କରିଛି? ଯୁଗ ମାନେ ଯୁଗକୁ ଯୁଗ ଦାନ କରି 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 ଅନେକ ପରିବାର, ଅନେକ ରାଜା ଆମ ଆଗରେ କିମ୍ବଦନ୍ତୀ ରାଜା ହେଇ ଅଛନ୍ତି, ଆମ ପାଖରେ ପ୍ରାତସ୍ମରଣୀୟ ହେଇକିରି ଅଛନ୍ତି। ଇଏ କହିଲା ମୁଁ ତୁମକୁ ଯାହା ମାଗିବ ତୁମକୁ ଦେବି।